ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜାନକାରୀ ଟିପ୍ସକୁ। ଫ୍ରେଣ୍ଡସ୍, ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ କରିଛନ୍ତି ଆଜି ହିଁ ବହୁତ ବଡ଼ ଘୋଷଣା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 30,000 ଟଙ୍କାର ସହାୟତା ରାଶି। ତେବେ ଫ୍ରେଣ୍ଡସ୍, ସରକାରଙ୍କର ଏହି ବଡ଼ ଘୋଷଣାଟି କେଉଁ ଚାଷୀମାନଙ୍କ ପାଇଁ ଲାଗୁ କରାଯାଇଛି, ତା ସହିତ 30,000 ଟଙ୍କା ପାଇବା ସହିତ ଆଉ କ'ଣ ସବୁ ସହାୟତା ପାଇପାରିବେ ଓଡ଼ିଶାର ଚାଷୀ ଭାଇମାନେ, ଜାଣିନେବା ପୂର୍ବରୁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ କ'ଣ ସବୁ ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, ବାତ୍ୟା ୟାସ୍ରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ୟାକେଜ୍ ଘୋଷଣା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ହେବ ଏବଂ ଦୁଧିଆଳି ଗାଈ ଏବଂ ମଇଁଷି ପାଇଁ ଚାଷୀମାନଙ୍କୁ 30,000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ 33%ରୁ ଅଧିକ କ୍ଷତି ସହିଥିବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବ। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ସବସିଡି 6800 ଟଙ୍କା ଏବଂ ଜଳସେଚିତ ଜମି ପାଇଁ ହେକ୍ଟରକୁ 13,500 ଟଙ୍କା ମିଳିବ। ବାରମାସୀ ଫସଲ ଜମି ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ବାରମାସୀ ଫସଲ ପାଇଁ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଏବଂ ଅନ୍ୟ ଫସଲ ପାଇଁ 1000 ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ବାତ୍ୟା ୟାସ୍ରେ ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ଏବେ ମିଳୁଥିବା ରିହାତି ସହିତ 25% ଅଧିକ ରିହାତି ମିଳିବ। ଧାଡ଼ିବୁଣା କରୁଥିବା ଚାଷୀଙ୍କୁ ହେକ୍ଟର ପିଛା ମିଳିବ 1500 ଟଙ୍କା। କୃଷି ଯନ୍ତ୍ରପାତି କିଣିବାକୁ ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ 20 କୋଟିର ରିହାତି ମିଳିବ। ପମ୍ପ ସେଟ୍ କିଣିବାକୁ ସର୍ବାଧିକ 15,000 ପର୍ଯ୍ୟନ୍ତ ରିହାତି ମିଳିବ। ପାୱାର ସ୍ପ୍ରେୟର ପାଇଁ 3800 ଟଙ୍କା, ହାତଚଳା ସ୍ପ୍ରେୟର ପାଇଁ 750 ରିହାତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଲୁଣି ପାଣି ମାଡ଼ି ଯାଇଥିବା ଭଦ୍ରକ ଏବଂ ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମିରୁ ଲୁଣା ହଟାଇବାକୁ ହେକ୍ଟର ପିଛା 750 ଟଙ୍କା ମିଳିବ। ପାନ ବରଜ କରିଥିବା 125 ଚାଷୀଙ୍କୁ ଜଣକ ପିଛା ମିଳିବ 15,000 ଟଙ୍କା। କ୍ଷତିଗ୍ରସ୍ତ 50 ଛତୁ ଚାଷ ୟୁନିଟକୁ 40,000 ଲେଖାଏଁ ମିଳିବ। 110 ଟଙ୍କା ବିଶିଷ୍ଟ 10,000 ପରିବାର ମିନି କିଟ୍ ମାଗଣାରେ ଚାଷୀଙ୍କୁ ମିଳିବ। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦୁଧିଆଳି ଗାଈ ଓ ମଇଁଷି ପାଇଁ 30,000 ଲେଖାଏଁ ସହାୟତା ମିଳିବ। ଗୋରୁ ବଳଦଙ୍କ ପାଇଁ 25,000, ବାଛୁରୀ ପାଇଁ 16,000 ମିଳିବ। ଛେଳି ମେଣ୍ଢାଙ୍କ ପାଇଁ 3000, କୁକୁଡ଼ା ଗୋଟିକୁ 50 ଟଙ୍କା ମିଳିବ। ବାତ୍ୟାରେ ଭାଙ୍ଗି ଯାଇଥିବା ଗୁହାଳ ପୁନର୍ନିର୍ମାଣ ପାଇଁ 21,000 ଟଙ୍କା ମିଳିବ। ପୁରା ଭାଙ୍ଗି ଯାଇଥିବା ଡଙ୍ଗା ପାଇଁ 9600 ଟଙ୍କା ଏବଂ ଆଂଶିକ ଭାଙ୍ଗି ଯାଇଥିବା ଡଙ୍ଗା ପାଇଁ 4100 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସ୍ୱୟଂ ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଜନିତ ଏହି ବଡ଼ ଘୋଷଣାଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କ ରିଲେଟିଭକୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଏହି ଅପଡ଼େଟ୍ଟି ଜଲ୍ଦି ହିଁ ଜାଣିବା ଦରକାର। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।